ଭଞ୍ଜନଗର ସାର୍ଦୁଳ ଗାଁରେ ଅଭାବନୀୟ ଘଟଣା। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ହସ୍ପିଟାଲରେ ଆଖି ବୁଜିଲେ କନ୍ଧମାଳ କୁରୁମୁଙ୍ଗିଆ ଗାଁର ଯୁବକ। ଉତ୍ତେଜନା ପରେ ସାର୍ଦୁଳ ଗାଁରେ ପୋଲିସ ଛାଉଣି। ରାଜଧାନୀର ବଡ଼ଗଡ଼ ଅଞ୍ଚଳରେ ଦୁର୍ଘଟଣା। ବ୍ରିଟ୍ କଲୋନୀ ମୁଖ୍ୟ ରାସ୍ତାରେ ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ମିନି ବସ୍। ଦୁର୍ଘଟଣାରେ 4 ଆହତ। ମିନି ବସ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ସୂଚନା। ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଚାକିରି ଦେବାକୁ କହି ଠକେଇ ଅଭିଯୋଗ। ସ୍ୱେଚ୍ଛାସେବୀ କହୁଥିବା ମହିଳାଙ୍କୁ ବାନ୍ଧିଲା ଖଣ୍ଡଗିରି ପୋଲିସ। କେନ୍ଦୁଝରରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଆଗୁଆ ଜାମିନ ଆବେଦନ ଖାରଜ ପରେ ପୋଲିସ କବ୍ଜାରେ ଅଭିଯୁକ୍ତା। ବାଲୁଗାଁର 8ଟି ମନ୍ଦିରରୁ ସିରିଜ ଚୋରି। ମନ୍ତରାୟପୁର, ବିଦ୍ୟାଧରପୁର, ଗାନ୍ଧୀନଗର ମନ୍ଦିରରୁ ଚୋରି ପରେ ଉତ୍ତରାୟଣୀ, କାଳିଜାଇ ମନ୍ଦିରରୁ ମଧ୍ୟ ଲୁଟିନେଲେ ସର୍ବସ୍ୱ। ତାଲା ଭାଙ୍ଗି ଦାନବାକ୍ସ ସହିତ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ବାଲୁଗାଁ ପୋଲିସର ତଦନ୍ତ। ଜାନୁଆରୀ 23 ନେତାଜୀ ଜୟନ୍ତୀ ଉତ୍ସବକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାନଯିବା ପ୍ରସଙ୍ଗ। କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭା ସଚିବାଳୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ହେଲା notice. Assam Dibrugarh emergency landing facility ELF ବାୟୁସେନାର ଜଲବା। ମୁରାନ ବାଇପାସରେ ଉଡ଼ାଣ ଭରିଲା ସୁଖୋଇ 30 ଯୁଦ୍ଧ ବିମାନ। ଏବଂ ଆଜିଠୁ ବାଂଲାଦେଶରେ ତାରିକ ରେହମାନଙ୍କ ଯୁଗ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବିପୁଳ ଭୋଟରେ ବିଜୟୀ ହୋଇଥିବା ଖାଲେଦା ଜିଆଙ୍କ ପୁଅ ତାରିକ ରେହମାନ। 299ରୁ 212 ସିଟ୍ରେ ବିଜୟୀ ହୋଇଥିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି।